ବାତ୍ୟା ୟାସ୍ ପହଞ୍ଚିବା ଆଗରୁ ମୁକାବିଲା ପାଇଁ ପୁରା ପ୍ରସ୍ତୁତ ରାଜ୍ୟ ସରକାର। ଆଜି ବାତ୍ୟା ମୁକାବିଲା ପାଇଁ ପହଞ୍ଚିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଚାନ୍ଦିପୁର ବିଚ୍ରେ ପହଞ୍ଚି ବାତ୍ୟା ମୁକାବିଲା ନେଇ ସ୍ଥିତି ଦେଖିଛନ୍ତି ମନ୍ତ୍ରୀ।
ସମ୍ଭାବ୍ୟ ବାତ୍ୟା ୟସ୍ ଧୀରେ ଧୀରେ ଓଡ଼ିଶା ମୁହାଁ ହୋଇ ଚାଲିଛି ଏବଂ ତାର ପ୍ରଭାବ ମଧ୍ୟ ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଲାଣି। ତେବେ ବାଲେଶ୍ୱର ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ପଠାଇଛନ୍ତି ତଦାରଖ କରିବା ପାଇଁ। ଗୃହମନ୍ତ୍ରୀ ରହିଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ବୁଲି ବୁଲି ବର୍ତ୍ତମାନ ସ୍ଥିତି ସେ ଅନୁଧ୍ୟାନ କରୁଛନ୍ତି, କିଭଳି ରହିଛି ବାଲେଶ୍ୱର ସ୍ଥିତି। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। କ'ଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି, ଇଭାକୁଏସନ୍ ପ୍ରକ୍ରିୟା କେମିତି ଚାଲିଛି ଏବଂ କେତେ ଇମ୍ପାକ୍ଟ ପଡ଼ିବ ବାଲେଶ୍ୱର ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରାୟ 50,000 ଲୋକଙ୍କୁ ଇଭାକୁଏଟ୍ କରାଯାଇଛି, ଯେଉଁଥିରେ ପ୍ରାୟ 250 ଗାଁ ଅଛନ୍ତି। ଆଉ ସବୁ ଆଶ୍ରୟସ୍ଥଳୀକୁ ଆମେ ପରିଦର୍ଶନ କଲୁ, କିଭଳି ଲୋକେ ସୁରକ୍ଷାର ସହିତ ସେଇଠି ରହିବେ, ତାଙ୍କୁ ରନ୍ଧା ଖାଦ୍ୟ ଦିଆଯିବ ଏବଂ କୋଭିଡ଼ ଗାଇଡ଼ଲାଇନକୁ ମାନିକି ଦୂରରେ ଦୂରରେ କେମିତି ରଖାଯାଇପାରିବ, ସେଇଥିପାଇଁ ସରକାର ପ୍ରୟାସ କରିଛନ୍ତି। ବିଦ୍ୟୁତ ବିଭାଗ ତରଫରୁ ପୁରା ରେଷ୍ଟୋରେସନ୍ ଟିମ୍ ଏବଂ ମେନ୍ ମେଟେରିଆଲ, ହାଇଡ୍ରା ପୋଲ୍ ଇରେକ୍ଟ କରିବା ପାଇଁ ମେସିନ୍ ସବୁ କିଛି, ଗୋଟେ ଆମର ନିଜର ରୋଡ଼ କ୍ଲିୟରେନ୍ସ ଟିମ୍, ଏନର୍ଜି ବିଭାଗର ସବୁ ପ୍ରସ୍ତୁତି ସରିସାରିଛି। କଣ୍ଟ୍ରୋଲ ରୁମ୍ ଭୁବନେଶ୍ୱରରେ ଗତ 2 ଦିନ ହେଲାଣି ଅପରେସନାଲ ହେଇସାରିଛି। ବାଲେଶ୍ୱର ଜିଲ୍ଲା ହେଡ଼କ୍ୱାର୍ଟରରେ ଏବେ ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ଟୁରିଜମ, ସ୍ଥାନୀୟ ମନ୍ତ୍ରୀ ସେ ଉପସ୍ଥିତ ଥିଲେ, ବିଶାଲ ଦେବ ପ୍ରିନ୍ସିପାଲ ସେକ୍ରେଟାରୀ ଉପସ୍ଥିତ, କଲେକ୍ଟର, SP, IG, ସବୁ ବରିଷ୍ଠ ଅଧିକାରୀଙ୍କ ସହିତ ଚର୍ଚ୍ଚା ହେଇସାରିଛି। ଆଉ ପୁରା ପ୍ଲାନ୍ ଲେଆଉଟ୍ ହେଇଛି କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦିଗ୍ଦର୍ଶନ ଜିରୋ କ୍ୟାଜୁଆଲିଟି, ସେଇଥିପାଇଁ ଆମେ ସମସ୍ତେ ପ୍ରୟାସ କରୁଛୁ।
ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆମକୁ ଦେଖିବାକୁ ମିଳୁଛି, ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକମାନେ ରହୁଛନ୍ତି, କିଛି ଲୋକ ସେମାନେ ଯିବାକୁ ଚାହୁଁନାହାନ୍ତି ନିଜ ଘର ଛାଡ଼ି। ତ ସେମାନଙ୍କୁ କେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ ତାଙ୍କୁ ନେଇ ଯେଉଁ ସେଲ୍ଟର ହୋମ୍ ଗୁଡ଼ିକ କରାଯାଇଛି, ସାଇକ୍ଲୋନ୍ ବାତ୍ୟା ଆଶ୍ରୟସ୍ଥଳକୁ ପହଞ୍ଚାଯିବ?
ଦେଖନ୍ତୁ, ଆମ ସହିତ ପୁଲିସ ପ୍ରଶାସନରେ ବି ଦେଖନ୍ତୁ ବହୁତ ଲୋକ ଅଛନ୍ତି। ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତଙ୍କୁ ଆମେ ବର୍ଷା ଆରମ୍ଭ ହେଇଗଲାଣି, ଦେଖ ପାଣି ବି ବହୁତ ପାଖକୁ ଆସିଲାଣି ସମୁଦ୍ରରେ। ଆଉ ମୁଁ ଭାବୁଛି ନିଶ୍ଚିତ ରୂପରେ ଲୋକେ ସହଯୋଗ କରିବେ। ଜୀବନ ଅମୂଲ୍ୟ, ଆମେ ପ୍ରଥମେ ଜୀବନ ବଞ୍ଚେଇବା, ତାପରେ ଯେତେବେଳେ ବାତ୍ୟା ପୂର୍ବରୁ ଯେଉଁ ଯେଉଁ ପଦକ୍ଷେପ ନେବା କଥା ନେଲୁ, ବାତ୍ୟା ସମୟରେ ଯେଉଁଭଳିଆ ପଦକ୍ଷେପ ନିଆଯିବ ସେଇଥିପାଇଁ ବି ସରକାର ପୁରା ପ୍ରସ୍ତୁତ କରିସାରିଛି। ଆଉ ବାତ୍ୟା ପରେ ଯେଉଁ ରେଷ୍ଟୋରେସନ୍ ୱାର୍କ ହେବ ସେଇଥିପାଇଁ ବି ଆମେ ପୁରା ପ୍ଲାନ୍ ଲେଆଉଟ୍ ହେଇଛି, ତାକୁ ସଫଳତାର ସହିତ ଇମ୍ପ୍ଲିମେଣ୍ଟ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି, ପ୍ରତ୍ୟେକ ଜୀବନ ଅମୂଲ୍ୟ, ସେଇ ଦିଗରେ ପୁରା ସରକାର କାମ କରୁଛି।
ନିଶ୍ଚିତ ରୂପେ ଶୁଣୁଥିଲେ, ଆମ ସହିତ ଥିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ସିଧାସଳଖ କହୁଥିଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯାହା ଯାହା ତାଙ୍କର କାର୍ଯ୍ୟ ରହିଛି, ଯେଉଁଭଳି ଭାବରେ ରିଷ୍ଟୋରେସନ୍ ପ୍ରକ୍ରିୟା କଥା କହିବା, ବାତ୍ୟା ପୂର୍ବର ସ୍ଥିତି, ବାତ୍ୟା ସମୟର ସ୍ଥିତି ଏବଂ ବାତ୍ୟା ପରର ସ୍ଥିତିକୁ କିଭଳି ନିୟନ୍ତ୍ରଣ କରାଯିବ, କିଭଳି ମୁକାବିଲା କରାଯିବ, ସେ ନେଇ ବ୍ୟାପକ ବନ୍ଦୋବସ୍ତ ହୋଇଛି ଏବଂ ସମସ୍ତ ଜିନିଷ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେବଳ ଅପେକ୍ଷା କେତେବେଳେ ବାତ୍ୟା ୟସ୍ ଲ୍ୟାଣ୍ଡଫଲ୍ କରୁଛି ଏବଂ ତାର କ'ଣ ପ୍ରଭାବ ରହୁଛି ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଚାନ୍ଦିପୁରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।